भाई, मुझको बहुत खुशी हो रही है।
सभी आ जाए।
थोड़ा पीछे हो जाइए अगर वो।
पीछे हो जाइए, बैठ के लीजिए।
ना, देखिए, पीछे जो खड़े उनका आएगा, उसका फायदा नहीं। हाफ कर दें, मेरी बात समझे। ମୁଁ ଭାରି ଖୁସି ଆଜି ଏ ଘନଭେଡ଼ା ସିଓବିରେ ଆସିକି। ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ୍ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ଼ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ସାଙ୍ଗେ ସାଙ୍ଗେ ସେ ଇକ୍ୱିପମେଣ୍ଟ ଧରିକି ଏବଂ ଅନ୍ୟ ପ୍ରୋଭିଜନିଂ ଧରିକି ଆସିଲେ ଆଣ୍ଡ ନିଜେ ତୈୟାରୀ କରିଦେଇଛନ୍ତି ନିଜର camp. Over next few weeks ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ତାଙ୍କ କ୍ୟାମ୍ପକୁ ପ୍ରପରଲି ତୈୟାରୀ କରିବ, ବଟ୍ ଆଜି ଦିନରେ ସେ ନିଜେ ତୈୟାରୀ କରିକି ଏଠି ଅଛନ୍ତି। ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଆପଣ ଜାଣିଛନ୍ତି, ଗତ 2 ବର୍ଷରେ ଫୋର୍ଥ କ୍ୟାମ୍ପ ଅଛି ଯେ ଆମେ ସେଟଅପ୍ କରିଛୁ। କ୍ୟାମ୍ପ ସେଟଅପ୍ ହେଲା ପରେ ଏ ଅଞ୍ଚଳର ଏ ଯେ ଯାହାକୁ ପୂର୍ବରେ କଟ୍ ଅଫ୍ କହୁଥିଲେ, ଏବେ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି, ଏ ଅଞ୍ଚଳରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ସେ ଖୁବ୍ ତ୍ୱରିତ ହେଇଛି। ଆପଣ ଜାଣିଛନ୍ତି, ରୋଡ଼ କାମ କେତେ ତେଜି ସେ ଚାଲିଛି। ଏଠି ସେ ପାଣସପୁଟ ରୋଡ଼ ବି ବହୁତ ତେଜି ସେ କାମ ଚାଲିଛି। ବ୍ରିଜ୍ କାମ, ଏ ସାମନେ ଯେ ନଈ ଅଛି ତା ଉପରେ ବ୍ରିଜ୍ କାମ ସାଙ୍କସନ୍ ହେଇଯାଇଛି। ବହୁତ ଶୀଘ୍ର ସେ ବ୍ରିଜ୍ କାମ ବି ଆରମ୍ଭ ହେଇଯିବ। ଏ ଅଞ୍ଚଳରେ ମୋବାଇଲ ଟାୱାରର ଖୁବ୍ ତେଜି ସେ କାମ ଚାଲିଛି। ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି। ମୁଁ ସିଓର ଅଛି କି ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ଯେ ଟିକେ ସିକ୍ୟୁରିଟିର ଭ୍ୟାକୁମ୍ ଥିଲା ସେ ପୁରା ଫିଲ୍ଅପ୍ ହେଇଯିବ ଏବଂ ଯେତେ ଡେଭଲପମେଣ୍ଟ କାମ ଅଲରେଡ଼ି ସରକାର ନିଶ୍ଚୟ କରିସାରିଛନ୍ତି, ରୋଡ଼ ଥାଉ, ବ୍ରିଜ୍ ଥାଉ, ସ୍କୁଲ ଥାଉ, ମେଡ଼ିକାଲ ଫ୍ୟାସିଲିଟି ଥାଉ, ସେ ସବୁ ଖୁବ୍ ଏକ୍ସପେଡାଇଟ୍ ହେଇଯିବ ଏଇ ଅଞ୍ଚଳ।
ସାର୍, ସ୍ୱାଭିମାନ ଅଞ୍ଚଳରେ ଏତେ ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ବି ଲୋକଙ୍କ ମନରୁ ଭୟ ଦୂର ହେଇନି ଏବେ ଯାଏଁ। ଲୋକଙ୍କ
ନାଇଁ, ମୁଁ ଆପଣ ସାଙ୍ଗେ ଡିସଏଗ୍ରି କରିବି। ଏତେ ଆପଣ ଜାଣିଛନ୍ତି, ଗତ ବର୍ଷ ହିଁ ଲୋକ ନିଜେ ଗୋଟେ ମାଓବାଦୀକୁ ଧରି ପକାଇଥିଲେ ଏବଂ ଏବେ ଧୀରେ ଧୀରେ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କ ଏ ଏରିଆ ସେ ପଲାୟନ ଆରମ୍ଭ ହେଇଯାଇଛି। ଏଇଟା ଗୋଟେ ଇଷ୍ଟାବ୍ଲିଶଡ ଫ୍ୟାକ୍ଟ ଅଛି। ଏରିଆରେ ଯେ ଚିଫ୍ ଥିଲେ ସେ ଯାଇକି ଆନ୍ଧ୍ର ପୋଲିସ ସାମନେ ସରେଣ୍ଡର କରିଦେଲେ, ଯେ ମାଓବାଦୀମାନଙ୍କ ଚିଫ୍ ଥିଲେ, ଏବଂ ଅନ୍ୟାନ୍ୟ ଧୀରେ ଧୀରେ ଏ ଏରିଆ ଛାଡ଼ିକି ଯାଉଛନ୍ତି। ଆଣ୍ଡ ମୁଁ ଏକଦମ କନଫିଡେଣ୍ଟ ଅଛି କି ମାଓବାଦୀମାନଙ୍କ ଯେମିତିଆ ପଲାୟନ ଏବଂ ତାଙ୍କ ହ୍ରାସ ଅଛି, ଏ ଏରିଆରେ ଖୁବ୍ ଶୀଘ୍ର ଖୁବ୍ ଭଲ ଡେଭଲପମେଣ୍ଟ ହେଇପାରିବ।